ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ। ସମସ୍ତେ ତାଳିରେ ତାଳିରେ ଗାଇବା ଟିକେ। ଭାଇମାନେ ଏତେଟା ବଜେଇ ଟିକେ ତାଙ୍କୁ ରେଷ୍ଟ ଦେବା। ସମସ୍ତେ ଜୋରରେ ଗାଇବା ଦରକାର ସମସ୍ତେ, କାରଣ ଯେତିକି ଜଣ ଅଛନ୍ତି ଏଇ ଜାଗାରେ ସାଇବାବାଙ୍କ ନାଁରେ କାହା। ଓମ୍ ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ଓମ୍ ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ଓମ୍ ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ଓମ୍ ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ଓମ୍ ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ଓମ୍ ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ଓମ୍ ସାଇ ରାମ, ସାଇ ରାମ, ସାଇ ରାମ, ସାଇ ରାମ, ଓମ୍।
ଯେମିତି କୁହାଯାଏ, ବର୍ଷା ଯେତେ ହେଲେ ବି ସେ ନଈକୁ ପହଞ୍ଚିବା ନିଶ୍ଚିତ। ଠିକ ଯେତେ ନମସ୍କାର କଲେ ବି ସର୍ବଦେବಂ ନମସ୍କାରಂ ପ୍ରତି ଗଚ୍ଛତି କେଶବಂ। ଠିକ ସେମିତି ଯିଏ ବି ପୁଷ୍ପମାଲ୍ୟ ଦଉ, ବାବାଙ୍କର କରୁଣା ଏ ସମଗ୍ର ବିଶ୍ୱରେ ପ୍ରସରି ଯିବା ନିଶ୍ଚିତ। ତେଣୁ ପୁଣି ଥରେ କରୁଣା ପ୍ରାପ୍ତି ପାଇଁ ଦି ହାତ ଉପରକୁ। ଏ କ୍ୟାମେରା ବି ବଡ଼ ଅଦ୍ଭୁତ।
ମୋ ସାଇ ବାବା ସାଇନାଥ ମହାରାଜ କି। ଆଲୋ ମିତଣି ଶିରିଡ଼ି ଯିବା, ଶିରିଡ଼ି ଧାମରେ ବସିଛି ବାବା। ଆଲୋ ମିତଣି ଶିରିଡ଼ି ଧାମରେ ବସିଛି ବାବା। ଦୁଃଖ ବିପଦେ ମନ ପ୍ରାଣ ଆମେ ସମର୍ପିତ ବାବା, ସେ ଭଗତ ଭାବରେ ବନ୍ଧା। ଡୋରି ଲଗେଇଛି, ଡୋରି ଲଗେଇଛି, ଡୋରି ଲଗେଇଛି, ଲଗେଇଛି, ଲଗେଇଛି ଲୋ, ଲଗେଇ ସାଇ ବାବା। ଡୋରି ଲଗେଇଛି ଲୋ,
ଏପଟେ ବାବା ଜାଣିପାରିଲେ, ତେଣୁ ଏପଟେ ବାବା ନିଜ ଚୁଲିରେ ହାତ ଭର୍ତ୍ତି କରିଦେଲେ। ପାଖରେ ଥିବା ଭକ୍ତମାନେ କହିଲେ, ବାବା ହାତ ପୋଡ଼ିଯିବ। କହିଲେ, ମୋ ହାତ ଠାରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଆଉ ବାବା ଯେତେବେଳେ ହାତ କାଢ଼ି ଆଣିଲେ କିଛି ସମୟ ପରେ, ଏପଟେ ଛୁଆଟା ହଠାତ୍ ଭାବିଲେ ଯେ କେହି ଜଣେ ଛୁଆକୁ ଉପରକୁ ଉଠେଇ ଆଣି ବାହାରେ ରଖି ଦଉଛନ୍ତି। ତେଣୁ ଆପଣଙ୍କୁ ତାଳି ମାରିଲେ ବାବା ଡାକି ଦିଅନ୍ତି, ବାବା ବୁଝିଯାଆନ୍ତି କିଏ ଜଣେ ଡାକୁଛି ବୋଲି। ତେଣୁ ପୁଣି ଥରେ ଦି ହାତ ଉପରକୁ ଉଠିବ, ଆଉ ଗୋଟେ ଜୋରଦାର କରତାଳି ଆସିବ। ବୋଲ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି।
ଜୟ ଜୟ ସାଇ ବୋଲୋ, ଜୟ ଜୟ ସାଇ ବୋଲୋ, ଶ୍ରୀ ସାଇ ବୋଲୋ, ଶ୍ରୀ ଶ୍ରୀ ସାଇ ବୋଲୋ। ସମସ୍ତେ ଗାଇବେ, ସମସ୍ତେ ନାଚିବେ। ଟିକେ ଠିଆ ହେବା ସମସ୍ତେ, କୁନି କୁନି ପିଲାମାନେ ସମସ୍ତେ ଠିଆ ହେବା। 1 2 1 2 3 4। ସମସ୍ତେ ଠିଆ ହେବା, ସମସ୍ତେ ନାଚିବା। ଭାଇ, ଭଏସ ବଢା ଭାଇ। ସାଇ ବୋଲୋ, ଜୟ ଜୟ ସାଇ ବୋଲୋ, ଶ୍ରୀ ସାଇ ବୋଲୋ, ଶ୍ରୀ ଶ୍ରୀ ସାଇ ବୋଲୋ।